ନିବେଦିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷ। ବିଶେଷ ସୁପରଷ୍ଟାର ହିରୋ ସଞ୍ଜୟ କଳାକାରମାନଙ୍କୁ ନେଇ ଗଠିତ ଆଜିଠାରୁ ନୂଆ ମଣିଷ। ଜୟ ଜଗନ୍ନାଥ।
ନାଟକ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ବିଶ୍ୱ ଦରବାର ଟିମ୍ ମଧ୍ୟ ବହୁତ ଭଲ ଅଛି। ନିଶ୍ଚୟ ନାଟକ ଭଲ ହେବ।
ଚରିତ୍ରକୁ ନେଇ କେତେ ଖୁସି ଅଛନ୍ତି?
ଚରିତ୍ର ଯାହା ଦେବେ ଆସିବ, ଆମେ କରିବୁ, ସେଟା ଖୁସି, ନିଶ୍ଚିତ ଖୁସି। ଯେଉଁ ଚରିତ୍ର ବି ଆସୁ, ଚରିତ୍ର ଜଣେ କଳାକାର ପାଇଁ କିଛି ବଡ଼ କଥା ନୁହେଁ। ଯେଉଁ ଚରିତ୍ର ଆସିଲେ କରିବାକୁ କ'ଣ ଅସୁବିଧା?
ରେଡି, ରେଡି, ପୁରା ଏକଦମ ଜବରଦସ୍ତ ବୟା। ଆମେ ପୁରା ଯୁଦ୍ଧ କ୍ଷେତ୍ରରେ ଯିବାକୁ ରେଡି ଅଛୁ। ମଇଦାନ ଦରକାର। ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ବିଶ୍ୱ ଦରବାର ଯାତ୍ରା ଦେଖିବା ପାଇଁ ଆସି ଆପଣମାନେ ସାଟିସ୍ଫ୍ୟାକ୍ସନ୍ ହେଇକି ନିଶ୍ଚୟ ଯିବେ। ଏଇଟା ସଞ୍ଜୟ ବଳ ତରଫରୁ ମୋର ରହିଲା ରିକ୍ୱେଷ୍ଟ।
ଜୟ ଜଗନ୍ନାଥ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ନୂଆ ନାଟକ ମୃତ୍ୟୁ ପରେ ମଣିଷ, ଗୁରୁ ସାଙ୍ଗ ନିର୍ଦ୍ଦେଶିତ, ଏକ ଗତାନୁଗତିକ ସତ୍ୟ ଘଟଣା ଉପରେ ଆଧାରିତ ଲେଖା ହୋଇ ଏବଂ ଏଟା ସମସ୍ତ ଦର୍ଶକମାନଙ୍କୁ ମିଳିବ ଆଶା ବିଶ୍ୱାସ, ଭରସା। ନାଟକଟି ସମସ୍ତେ ସଫଳ। ବିଶ୍ୱ ଦରବାର ନାଟକ, ଗୁରୁପ୍ରସାଦ ମିଶ୍ରଙ୍କ ବରିଷ୍ଠ ନିର୍ଦ୍ଦେଶନାର ନାଟକ। ଆସନ୍ତୁ, ଆପଣମାନେ ଦେଖିବେ ନୂଆ ନାଟକ, ଛୋଟ କଳାକାର ଆଉ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଯାତ୍ରା ବିଶ୍ୱ ଦରବାର ନାୟିକା ମାନେ ବର୍ତ୍ତମାନ ରେ ହେ।